କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କରୋନାରେ ବ୍ରେକ୍ ଲଗାଇବା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ତେବେ ଏହି ଘଡ଼ିସନ୍ଧି ସମୟରେ ଅନେକ କୋଭିଡ ରୋଗୀଙ୍କ ପାଇଁ ଅକ୍ସିଜେନ ଅତ୍ୟାବଶ୍ୟକୀୟ ବସ୍ତୁ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ମାରଓ୍ବାଡି ଯୁବା ମଞ୍ଚ ରୁପ୍ରାରୋଡ ପକ୍ଷରୁ ନିଶୁଳ୍କ ଅକ୍ସିଜେନ ସେବା ଆରମ୍ଭ ହୋଇଛି। ଆବଶ୍ୟକ ଅନୁଭବ କରୁଥିବା ରୋଗୀଙ୍କ ସମ୍ପର୍କୀୟ ମଞ୍ଚର କାର୍ଯ୍ୟକର୍ତ୍ତାଙ୍କ ସହ ଯୋଗାଯୋଗ କଲେ ସେମାନଙ୍କୁ ବିନା ମୂଲ୍ୟରେ ଅକ୍ସିଜେନ ସିଲିଣ୍ଡର ଯୋଗାଇ ଦିଆଯିବ। ଏଥିପାଇଁ ଅକ୍ସିଜେନ ସିଲିଣ୍ଡର ମହଜୁଦ ଅଛି ଓ ଏହି ସେବା ଦିନରାତି ଚାଲୁ ରହିବ ବୋଲି ଯୁବମଞ୍ଚ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜି ମାରଓ୍ବାଡି ଯୁବ ମଞ୍ଚ ରୁପ୍ରାରୋଡ ପକ୍ଷରୁ କୋଭିଡ ନିୟମ ପାଳନ ସହ ଅକ୍ସିଜେନ ସେବାର ଶୁଭାରମ୍ଭ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଯୋଗଦେଇ ଅକ୍ସିଜେନ ସେବାର ଶୁଭାରମ୍ଭ କରିବା ସହ ମାରଓ୍ବାଡି ଯୁବା ମଞ୍ଚର ଏହି ମହତ୍ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ରୁପ୍ରାରୋଡ ସରପଞ୍ଚ ଚିତ୍ତରଞ୍ଜନ ରଣା ଯୁବା ମଞ୍ଚର କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ପ୍ରଦାନ କରିବା ସହ ଏହା ରୁପ୍ରାରୋଡ ପଞ୍ଚାୟତ ପାଇଁ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିଛି ବୋଲି ମତବ୍ୟକ୍ତ କରିଛନ୍ତି। ଶ୍ରୀଯୁକ୍ତ ରଣା କହିଛନ୍ତି ଯେ ମାରଓ୍ବାଡି ଯୁବ ମଞ୍ଚର ଏହି ପ୍ରୟାସ ଅନେକ ରୋଗୀଙ୍କ ଜୀବନ ରକ୍ଷାର ସହାୟକ ହେବ। ତେଣୁ ଯୁବ ମଞ୍ଚର କାର୍ଯ୍ୟକର୍ତ୍ତା ଓ ସମସ୍ତ ସଦସ୍ୟଙ୍କୁ ଅଶେଷ ଧନ୍ୟବାଦ। ବଣ୍ଟି ଖେତାନ କାର୍ଯ୍ୟକ୍ରମର ସଞ୍ଚାଳନ କରି ଏହି ସେବାର ରୂପରେଖ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଥିରେ ମାରଓ୍ବାଡି ଯୁବ ମଞ୍ଚ ରୁପ୍ରାରୋଡ ସଭାପତି ରିନେଶ କୁମାର ଅଗ୍ରୱାଲ, ସମ୍ପାଦକ ମହେଶ କୁମାର ଅଗ୍ରୱାଲ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଷ୍ଟେଟ ଜୋନାଲ ହେଡ ପୂର୍ଣ୍ଣଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।